अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲାନିଂ କ'ଣ ଆଜିର?
ଗୋଟେ ସୁନା ଚେନ୍ରେ କ'ଣ ହବ?
ଆଁ?
ଆଉ ଗୋଟେ ଦରକାର।
ଆଁ?
ସବୁଦିନ କ'ଣ ଗୋଟେ ହିଁ ପିନ୍ଧିବି? ଚେଞ୍ଜ କରି କରି ପିନ୍ଧିବି, ଗୋଟେ ଦିନ ଏଇଟା, ଗୋଟେ ଦିନ ସେଇଟା।
ଆଉ ତାହେଲେ ମେଗା ଧାରାବାହିକରେ ଗୋଟେ ଶାଢୀକୁ 10 ଦିନ ମାସେ କାଳ କାହିଁ ପିନ୍ଧୁଛ?
କଣ୍ଟିନ୍ୟୁଟି ଥାଏ ନା, ସେଇଥିପାଇଁ ବାରମ୍ବାର ପିନ୍ଧିବା ପାଇଁ ପଡ଼େ। ବଟ୍ ସୁନା ଚେନ୍ର ତ କଣ୍ଟିନ୍ୟୁଟି ନାହିଁ ନା।
ତାହେଲେ ଏମିତି କଥା। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଦିଦି ଘରକୁ ଆସିଛନ୍ତି ଯେତେବେଳେ ଆମେ ନିଶ୍ଚୟ ଆପଣଙ୍କର ମନୋରଞ୍ଜନ କରିବୁ ଆଉ ଆପଣଙ୍କୁ ମନ ଖୁସି କରିକି ଗିଫ୍ଟ ଦବୁ, ସୁନା ଚେନ୍ ମଧ୍ୟ ଦବୁ, କିନ୍ତୁ ସେଥିପାଇଁ ପରିଶ୍ରମ ଟିକେ କରିବାକୁ ପଡିବ। ଓକେ, ସାଥିରେ ଆଉ ଗୋଟେ ନୂଆ ରୂପ ନେଇକି ଆସୁଛି ଆଜି, ତ ସେଇ ବିଷୟରେ କିଛି କୁହ।
ଯେହେତୁ ଦେଖୁ ଦେଖୁ ବର୍ଷେ ବିତିଗଲା, ସେଇଥିପାଇଁ ଆମେ ଭାବିଲୁ ଆଉ ଟିକେ ନୂଆପଣ ଆଣିବୁ। ସେଇଥିପାଇଁ ଆମେ ନେଇକି ଆସୁଛୁ ସାଥିରେକୁ ଗୋଟେ ନୂଆ ଫର୍ମରେ, ଯେଉଁଟା ହେଉଛି ତୁ ମୋର ସାଥିରେ। ଆଜି ସନ୍ଧ୍ୟା 7ଟା ବେଳେ ଗୋଟେ ନୂଆ ସମୟରେ ଗୋଟେ ନୂଆ ଧାରାବାହିକ ତୁ ମୋର ସାଥିରେ।
ଆଚ୍ଛା, ସାଥିରେ ଏବେ ହେଇଗଲେ ତୁ ମୋ ସାଥିରେ। ନିଶ୍ଚୟ ସମସ୍ତେ ଦେଖିବେ 7ଟା ବେଳେ ତୁ ମୋ ସାଥିରେ। ଆଚ୍ଛା, ଏଇ ଯୋଉ ତୁ ମୋ ସାଥିରେ ସିରିଏଲ ବର୍ତ୍ତମାନ ଯୋଉଟା ନୂଆରେ ଟେଲିକାଷ୍ଟ ହବ, ସେଥିରେ ଧାରାଙ୍କ ଚରିତ୍ର ଯାହା ଥିଲା ସେଇ ଚରିତ୍ର ହିଁ ତୁ ମୋ ସାଥିରେ ଅଛି ନା କିଛି ଭିନ୍ନ?
ନା, ତୁ ମୋର ସାଥିରେ ସାଥିରେଠୁ ବହୁତ ଭିନ୍ନ, କାହିଁକି ନା ଧାରା ବହୁତ ବଦଳି ଯାଇଛି। ଧାରା ଜୀବନରେ ବହୁତ କିଛି ଘଟଣା ଘଟି ଯାଇଛି ଯୋଉଟାକି ଧାରାକୁ ପୁରା ବଦଳେଇ ଦେଇଛି। ଧାରାକୁ ସମସ୍ତେ ଜାଣିଛନ୍ତି ଚୁଲବୁଲି ରାଉଡି ବେବି ହିସାବରେ, ବଟ୍ ସେ ରାଉଡିଗିରି ହିଁ ତାଠୁ ସବୁ କିଛି ହରେଇ ନେଲା। ତ ସେ ଏବେ ପୁରା ବଦଳି ଯାଇଛି। ଆଉ ସାଥିରେ ଆପଣ ଦେଖିଥିଲେ ବାହାଘର ଯାଏଁ, ଆଉ ତୁ ମୋ ସାଥିରେ ଆପଣ ଦେଖି ବାହାଘର ପରର ସଂଘର୍ଷ। ଆକ୍ଚୁଆଲି ସବୁ ଷ୍ଟୋରିରେ ବାହାଘର ମାନେ ଆମେ ଦେଖୁ କ'ଣ, ବାହାଘର ହେଲେ ଷ୍ଟୋରିଟା ସରିଯାଏ, ବଟ୍ ତୁ ମୋର ସାଥିରେ ବାହାଘର ପରର ଷ୍ଟୋରିଟା କେମିତି ହୁଏ ସେଇଟା ଦେଖିବାକୁ ମିଳିବ। ଆଣ୍ଡ I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେତିକି ଭଲ ପାଇବା ଆପଣମାନେ ସାଥିରେକୁ ଦେଇଥିଲେ, ତାଠୁ ବହୁତ ଅଧିକ ତୁ ମୋର ସାଥିରେକୁ ଦେବେ ବୋଲି ମୋର ଆଶା ଅଛି।
ୱାଓ, ନିଶ୍ଚୟ ଆମେ ସମସ୍ତେ ଦେଖିବା ଆଜି ସନ୍ଧ୍ୟା 7ଟା ବେଳେ ତୁ ମୋ ସାଥିରେ। ଧାରା ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ କି ଧାରାର ପ୍ରଚେଷ୍ଟା କେତେ ମାତ୍ରାରେ?
ଧାରାର ଲକ୍ଷ୍ୟ ଥିଲା ତା ଧାରା ଡିଜାଇନ୍ସ ଖୋଲିବା ପାଇଁ, ହେଲେ ପରିସ୍ଥିତିରେ ପଡ଼ି ତାକୁ ଗୋଟେ ଛୋଟ ଟେଲରିଂ ସପ୍ ଚଲେଇବା ପାଇଁ ପଡ଼ୁଛି, ଯେଉଁଟାକି ତା ମାଆଙ୍କର, କାହିଁକି ନା ତାଙ୍କ ଫ୍ୟାମିଲିରେ ଯେଉଁ ସୋଲ୍ ଅର୍ଣ୍ଣିଂ ପର୍ସନ୍, ଯିଏକି ପଇସା କମାଉଛି, ସେ ଜଣେ, ମୋ ବାପା ନାହାନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କଠୁ ହେଲ୍ପ ନେବା ପାଇଁ ଚାହୁଁନି, ସେଇଥିପାଇଁ ମୁଁ ନିଜ ସ୍ୱରେ ଗୋଟେ ଟେଲରିଂ ସପ୍ ଖୋଲିଛି, ଧାରା ଡିଜାଇନ୍ସ। ବଟ୍ ମୋ ଏଇଟା ପରିସ୍ଥିତିରେ ପଡ଼ିକି ମୁଁ କରୁଛି, ହେଲେ ମୋର ଯେଉଁ ଲକ୍ଷ୍ୟ ଥିଲା ସେଇଠୁ ମୁଁ ହଟି ଯାଇନି। ମୁଁ ଦିନେ ନା ଦିନେ ଧାରା ଡିଜାଇନ୍ସକୁ ବହୁତ ଆଗକୁ ନେଇକି ଯିବି, ଆଉ ଆମର ଯେଉଁ ସମ୍ବଲପୁରୀ ବସ୍ତ୍ର, ଏଇ ସମ୍ବଲପୁରୀ ବସ୍ତ୍ରକୁ ବି ବହୁତ ଆଗକୁ ନେଇକି ଯିବି।
क्या बात है, ବହୁତ ବଢିଆ, ଗୋଟେ ଜୋରଦାର ତାଳି। God bless you, Dhara, all the best for your future. ଆଉ ତମେ ଯାହା ବି ପ୍ଲାନିଂ କରୁଛ ତମ ନିଜ ପାଇଁ, ତମ ପରିବାର ପାଇଁ, ଖୁସିରେ ରୁହ, ତମ ପରିବାର ସହିତ ଆଗେଇ ଚାଲ। ଆଉ ତମର ଯୋଉ ଅଛି ଧାରା ଡିଜାଇନ୍ସକୁ ଆଗକୁ ବଢେଇବା ପାଇଁ କି, all the best for that.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।